ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିଲେ, ଯାହାକି ଏହି ଉପଖଣ୍ଡର 7ଟି ବ୍ଲକ ଏବଂ 2ଟି ପୌର ପରିଷଦରୁ 1100 ଲୋକଙ୍କୁ ସ୍ଥାନାନ୍ତର ଓ ସୁରକ୍ଷିତ କରାଯାଇଥିବା ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ସୂଚନା ଦେଇଥିଲେ। ତେବେ ବଂଶଧାରା ନଦୀର ଜଳସ୍ତର 81.76 ମିଟର ଥିବାବେଳେ ୱାର୍ଣ୍ଣିଂ ସଂକେତ 83 ଏବଂ ବିପଦ ସ୍ତର 84 ମିଟର ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ଥିବା ଗୁଟା ବ୍ୟାରେଜର ସମସ୍ତ ଗେଟ୍ ଖୋଲାଯାଇଥିଲା। ତେଣୁ ଗୁଣପୁରଠାରେ 2ଟି ଏନ୍ଡିଆର୍ଏଫ୍ ଓ 2ଟି ବୋଟ୍ ସଜାଗ ରହିଥିଲେ ବି ସେପରି କିଛି ଅଘଟଣ ଘଟିନଥିବା ଜଣାପଡ଼ିଛି। ଏପରିକି ଗୁଣପୁର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଗୋଲାପ ବାତ୍ୟାର ପ୍ରଭାବ କିନ୍ତୁ ସେମିତି କିଛି ପଡ଼ିନାହିଁ।
ବ୍ୟବସ୍ଥା ବି କରାହେଇଛି। ଆଉ କ୍ୟାଣ୍ଡେଲ୍ ଲାଇଟ୍ କିମ୍ବା ଲାଇଟ୍ ଯଦି ନ ରହିବ, ତାହେଲେ ସେଇଠି ମାନେ କ୍ୟାଣ୍ଡେଲ୍ ଲାଇଟ୍ ପାଇଁ ବ୍ୟବସ୍ଥା, ଆଉ ତାପରେ ପଲିଥିନ୍ ୟାର ବ୍ୟବସ୍ଥା ବି କରାହେଇଛି। ୟା ବ୍ୟତୀତ ଆମର ଯେ ଦୁଇଟା, ମାନେ ଆମର ସବ୍ ଡିଭିଜନରେ ଦୁଇଟା ULB area ରହିଛି, ଅର୍ବାନ୍ ଲୋକାଲ୍ ବଡି ଏରିଆ ରହିଛି। ଗୁଡାରୀ NAC ହଉ କିମ୍ବା ଗୁଣୁପୁର ମ୍ୟୁନିସିପାଲିଟି ହଉ, ଆମର ଗୁଡାରୀ ମ୍ୟୁନିସିପାଲିଟିରେ 17ଟା ୱାର୍ଡ଼ରୁ ଆପଣମାନେ ଯେମିତି ଜାଣିଛନ୍ତି ଯେ ଲୋ ଲାଇଂ ଏରିଆ ଅଛି, ସେ ସୁଇପର୍ସ କଲୋନୀ ହଉ, ସେବା ସମାଜ ହଉ କିମ୍ବା ଆମ ଗାନ୍ଧୀ ନଗର ହଉ, ଯେଉଁଠି ଆମର ହିଷ୍ଟୋରିକାଲି ଐତିହାସିକ ଦୃଷ୍ଟିରୁ ଦେଖିଲେ ବି ପାଣି ଜମା ହୁଏ, ତା ଉପରେ ଆମେ ନଜର ରଖିଛୁ। EO municipality continuously monitor କରୁଛନ୍ତି ସ୍ୱଚ୍ଛ ସାଥୀ ଆଉ ତାଙ୍କର ୱାର୍ଡ଼ ଅଫିସର ଦ୍ୱାରା। ଆମ ପାଖରେ ମ୍ୟୁନିସିପାଲିଟି ଏରିଆରେ ଦୁଇଟା ହେଭି ଡ୍ୟୁଟି ପମ୍ପ ଅଛି, ଯେଉଁଠି ସେମିତି ୱାଟର ଲଗିଂ ହେବ କିମ୍ବା ଲୋକଙ୍କ ଘର ପାଣି ପଶିବ। ଗୋଟେ ଓଡ୍ରାଫ୍ ଟିମ୍ ବି ଅଛି, ସେଟା ଆମର ଭାମିନୀରେ ଦେ ଆର୍ ନାଉ ଷ୍ଟେସନ। ତ ଆମ ପାଖରେ ସେମାନେ ବ୍ୟାକଅପ୍ରେ ଅଛନ୍ତି ଇନ୍ ଏନି ଇଭେଞ୍ଚୁଆଲିଟି। ମାନେ ପ୍ରଥମେ ପ୍ରୋସେସ୍ ହେଲା ଇଭାକୁଏସନ୍, କିନ୍ତୁ ଇଭାକୁଏସନ୍ ପରେ ଯଦି କେଉଁଠି ମାନେ ରେସ୍କ୍ୟୁର ଦରକାର ପଡ଼ିବ, ତାହେଲେ ତାଙ୍କ ପାଇଁ NDRF କିମ୍ବା ଓଡ୍ରାଫ୍ ଟିମ୍ ବ୍ୟାକଅପ୍ରେ ଅଛନ୍ତି କରିବା ପାଇଁ। ପ୍ଲସ୍ ଫାୟାର ଡିପାର୍ଟମେଣ୍ଟକୁ କୁହାଯାଇଛି, ତାଙ୍କ ପାଖରେ ବି କଟର୍ସ ଅଛି କିମ୍ବା ତାଙ୍କ ପାଖରେ ବି ପମ୍ପ ଅଛି କି ଏନି ଇଭେଞ୍ଚୁଆଲିଟି କେଉଁଠି ଗଛ ପଡ଼ିଯିବ, କେଉଁଠି ରୋଡ଼ ବ୍ଲକେଜ୍ ହେଇଯିବ। PWDଙ୍କୁ ବି କୁହାଯାଇଛି, କେଉଁଠି ତାଙ୍କର ରାସ୍ତାରେ କେଉଁଠି ସେଠି ବ୍ଲକ୍ ହେବ, ତାଙ୍କର JCB machine ଅଛି।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।